ରିଆକ୍ସନ ଦବା ଆମେ ଟିକେ ରିଆକ୍ସନ ଦବା।
ଆରେ ଯିଏ ଛାତ୍ରୀ ନିଜର ଆରେଷ୍ଟ କରିବା ପିଲାକୁ ଛାଡୁନି।
ଇଏ ଆଜ୍ଞା, ଆପଣମାନଙ୍କୁ ଘେରାବନ୍ଦୀ କରି କାହିଁକି ରଖାଯାଇଛି?
କେହି ଘେରାବନ୍ଦୀ କରି
ଆମେ ଗୋଟେ ଭାବିଚିନ୍ତି ଗୋଟେ କାମ କରିବୁ ବୋଲି। ଆଜ୍ଞା, କଣ ଭାବିଚିନ୍ତି କରିବେ ଆପଣ? ଇଏ ଚିତ୍ର ସିଧାସଳଖ ଭାବେ ଯୋଉଠି ବର୍ତ୍ତମାନ ଛାତ୍ରଛାତ୍ରୀ ଭିତରେ ଅଛନ୍ତି, ତାଙ୍କ ଫଟୋଚିତ୍ର ମଧ୍ୟ ଜଣେଇ ଦିଆଯାଉଛି। ସମସ୍ତେ ତାଙ୍କ ଫଟୋଚିତ୍ରକୁ ମଧ୍ୟ ସିଧାସଳଖ ଭାବେ ବର୍ତ୍ତମାନ ଜଣାଯାଉଛି।
ଆମର କିଛି ଗୋଟେ ସଲ୍ୟୁସନ ହେଲା ପରେ ଆମେ କଥା, ପ୍ଲିଜ ଆପଣମାନେ ନାଇଁ, ଆପଣମାନେ ଯାଆନ୍ତୁ ପ୍ଲିଜ, ପରେ ଆସିଲେ କଥା ହେବା ପ୍ଲିଜ।
କାହିଁ କାଢ଼ିବୁ? ଅଧ୍ୟାପକର ଏଥିରେ କିଛି ନାହିଁ। ଯିଏ କୁକର୍ମ କରିଛି ତାଙ୍କୁ କାଢ଼ିବୁ। ଆପଣମାନଙ୍କୁ ଆମେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ମୁଁ ଆପଣମାନଙ୍କୁ ଆମେ ଜଣେଇବୁ। ଆପଣମାନେ ଏବେ ଯାଆନ୍ତୁ।
ନାଇଁ, ପ୍ରେସ୍ ମିଟ୍ ହବ, ଆପଣ ସେତେବେଳେ।
ହଁ, ପ୍ରେସ୍ ମିଟ୍ ଆମେ ଗୋଟେ କରିବୁ, ପ୍ରେସ୍ ମିଟ୍ କରିବୁ।
ସାର୍ ଦେଖନ୍ତୁ, କୌଣସି ବର୍ଷର ଛାତ୍ରୀ ନୁହେଁ, ସେ ଫୋର୍ଥ ଇୟରରୁ +2 ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ସବୁ ଛାତ୍ରୀମାନଙ୍କ ସହିତ ବ୍ୟାଡ୍ ଟଚ୍ କରିବା ସହିତ ଅସଦାଚରଣ ବ୍ୟବହାର କରୁଛନ୍ତି। ପ୍ଲିଜ୍।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁଠିକି ଦେଖିପାରୁଥିବେ କୋଉଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବେ ଭିତରକୁ ଯେ ଭିତରେ ଡିସ୍କସନ୍ ଚାଲିଛି। ଯେଉଁ ଆସିଥିଲା ଶତ୍ରୁଘ୍ନ ସାମଲଙ୍କ ନାଁରେ ଯେଉଁ ଆସିଛି ଅଭିଯୋଗ, ତାକୁ ନେଇ ଭିତରେ ଆଲୋଚନା ଚାଲିଛି। ଷ୍ଟୁଡେଣ୍ଟ ମାନେ ଦେଖୁଥିବେ ଏକାଠି ହେଇଛନ୍ତି, ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି ଭିତରେ, କିଛି ନା କିଛି ଗୋଟେ ଡିସିସନ୍ ନେବେ ଆଉ ତାପରେ ପ୍ରେସକୁ ବିବୃତ୍ତି ଦେବେ ବୋଲି କହୁଥିଲେ। ତ କିଛି ସମୟ ପୂର୍ବରୁ କିଛି ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ ଯେ ଶତ୍ରୁଘ୍ନ ସାର୍ ଯିଏ ଅଛନ୍ତି ତାଙ୍କ ନାଁରେ ଯେ ସିଏ ଯୌନ ଶୋଷଣ କରୁଛନ୍ତି ବା ଛାତ୍ରୀମାନଙ୍କୁ ହିରୋଇନ୍ କରିଦେବୁ, ଯଦି ଆମ ପାଖରେ ତୁମେ କମ୍ପ୍ରମାଇଜ୍ କର ହିରୋଇନ୍ କରିଦେବୁ ବୋଲି ତାଙ୍କୁ କହୁଛନ୍ତି ବା ତାଙ୍କୁ ପ୍ରବର୍ତ୍ତାଉଛନ୍ତି। ହେଲେ ତାକୁ ନେଇ ଆଜି ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ଆନ୍ଦୋଳନ ତୀବ୍ରତର ହେଉଛି। ଆପଣ ଦେଖିପାରୁଥିବେ ଯେ ଭିତରେ ପିଲାମାନେ ଅଛନ୍ତି ଆଉ ବାହାର ପଟୁ ଗେଟ୍ରେ ତାଲା ପଡ଼ିଛି। ଆମେ ଯାହା ଆଲୋଚନା କରୁଥିଲୁ ବା ଯାହା ଜଣେ ପିଲାମାନେ କହୁଥିଲେ ଯେ ଶତ୍ରୁଘ୍ନ ସାର୍ ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଉ, କାରଣ ବାରମ୍ବାର ସିଏ ଆମକୁ ମୋଟିଭେଟ୍ କରୁଛନ୍ତି ବା ବାରମ୍ବାର ସିଏ ଆମକୁ ଉସ୍କାଉଛନ୍ତି ଯେ ତାଙ୍କ ସହିତ ଖରାପ କାମ କରିବା ପାଇଁ, ଆଉ ଯଦି ଆମେ ନ କରୁଛୁ ତାହେଲେ ଆମର ମାର୍କ କମାଇ ଦେବା ପାଇଁ ଆମକୁ ଧମକି ମିଳୁଛି। ଆମେ ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ପହଞ୍ଚିଛୁ, ଯେଉଁଠିକି ଦେଖିପାରୁଥିବେ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ପିଲାମାନେ ଯେଭଳି ଭାବରେ ଏକାଠି ହେଇଥିଲେ ଆଉ ରାଜରାସ୍ତାକୁ ଘେରାଉ କରିଥିଲେ, ତାପରେ ପୋଲିସ ଆସି ପହଞ୍ଚିଛି ଏବଂ ପୁରା କ୍ୟାମ୍ପସ୍ ପୋଲିସ ଛାଉଣିରେ ପରିପୂର୍ଣ୍ଣ ହୋଇଛି। ଏବଂ ଦେଖିବେ ଭିତରେ ଯେଉଁ ପିଲାମାନେ ଅଛନ୍ତି ଭିତରେ ସେମାନଙ୍କର ମିଟିଂ କରୁଛନ୍ତି ବା ତାଙ୍କର ଭିତରେ ଆଲୋଚନା କରୁଛନ୍ତି ଯେ ସମସ୍ତେ ମିଳିମିଶିକି କିଛି ଗୋଟେ ଡିସିସନ୍ ନେବେ ଆଉ ସେଇ ଡିସିସନ୍ରେ ସେ କାୟମ ରହିବେ ଆଉ 24 ଘଣ୍ଟା ଭିତରେ ସେ ପ୍ରେସ୍କୁ ବିବୃତ୍ତି ଦେବେ। ଆଲୋଚନା କରୁଥିଲେ ଯେ ଯୁକ୍ତ ଦୁଇଟାରୁ ଆରମ୍ଭ କରିକି ଯାହା ତାଙ୍କର କୋର୍ସ ଅଛି ଏ ଜାଗାରେ ସବୁ ଶ୍ରେଣୀର ଛାତ୍ରଛାତ୍ରୀ ବା ସବୁ ବିଭାଗର ଛାତ୍ରୀମାନଙ୍କୁ ଏଇ ସାର୍ ଜଣକ ଟର୍ଚର କରୁଥିଲେ ବା ତାଙ୍କୁ ଆପ୍ରୋଚ୍ କରୁଥିଲେ ଯେ ଯଦି ତୁମକୁ ଅଧିକା ମାର୍କ ରଖିବାର ଅଛି ତାହେଲେ ମୋ ସାଙ୍ଗରେ କମ୍ପ୍ରମାଇଜ୍ କର, ମୋ ସହିତ ତୁମେ ଶୁଅ, ତାପରେ ଯାଇକି ତୁମକୁ ଆମେ ଭଲ ମାର୍କ ଦେବୁ ଆଉ ତାପରେ ତୁମର କ୍ୟାରିୟର ବନିବ। ଆଉ ଯଦି କିଏ ହିରୋଇନ୍ ହେବା ପାଇଁ ବି ଚାହାନ୍ତି ତାହେଲେ ବି ମୋ ସହିତ କମ୍ପ୍ରମାଇଜ୍ କରିବା ପାଇଁ ଯେଉଁ ଅଧ୍ୟାପକ ଜଣକ ଅଛନ୍ତି ଯାହାଙ୍କ ନାଁ ହେଉଛି ଶତ୍ରୁଘ୍ନ ସାମଲ, ସିଏ ବାଧ୍ୟ କରୁଥିଲେ। ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି ତ ତାଙ୍କର ଭିତରେ ମିଟିଂ ଚାଲିଛି ବା ମିଟିଂରେ ଯାହା ତାଙ୍କର ଡିସିସନ୍ ହେବ ତାକୁ ନେଇକି ସେ ପ୍ରେସମିଟ୍ କରିବେ କିଛି ସମୟ ମଧ୍ୟରେ। କିନ୍ତୁ ତାଙ୍କର ପ୍ରଥମ ଦାବି ଥିଲା ଯେ ସାର୍ ଆସିକି ପ୍ରଥମେ ତାଙ୍କ ଭୁଲକୁ ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଯେତେବେଳେ ସାର୍ ଜଣକ ଆସିନଥିଲେ ବା ଆଭଏଡ଼ କରିଥିଲେ ମିଟିଂଟିକୁ, ତାପରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ବା ବାହାରେ ଯାଇକି ବିକ୍ଷୋଭ କରିଥିଲେ। ତାପରେ ପୋଲିସ ପ୍ରଶାସନ ଆସିକି ପହଞ୍ଚିଥିଲା ଏବଂ ବର୍ତ୍ତମାନ ଭିତରେ ମଧ୍ୟ ପୋଲିସର କିଛି ଉପରିସ୍ଥ ଅଧିକାରୀମାନେ ଅଛନ୍ତି ଯେଉଁମାନଙ୍କୁ ନେଇକି ଭିତରେ ମିଟିଂ ଚାଲିଛି ଆଉ ମିଟିଂରେ କ'ଣ ଫଳାଫଳ ଆସୁଛି ତାହା ଜଣାପଡ଼ିବ କିଛି ସମୟ ମଧ୍ୟରେ। କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନରେ ଯେଉଁଠିକି ବା ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଭବିଷ୍ୟତ ଗଢ଼ିବାକୁ ଆସୁଛନ୍ତି, ସେଇ ଜାଗାରେ ଛୋଟ ଛୋଟ ପିଲାମାନଙ୍କ ସହିତ ବା ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କ ସହିତ ଏଭଳି ଭାବରେ ଯୌନ ନିର୍ଯାତନା ଦେବା ସେମାନଙ୍କୁ ଆଉ ସେମାନଙ୍କୁ ଆପ୍ରୋଚ୍ କରିବା ତା କେତେ ଦୂର ଠିକ୍ ତାହା ତ ଆପଣମାନେ ବିଚାର କରିବେ। କିନ୍ତୁ ସରକାରଙ୍କୁ ମଧ୍ୟ ଏସବୁ ଜିନିଷ ଉପରେ ନଜର ରଖିବା ଦରକାର ବା ସରକାର ଏସବୁ ଜିନିଷ ଉପରେ ପଦକ୍ଷେପ ନେବା ଦରକାର, କଡ଼ା ପଦକ୍ଷେପ ନେବା ଦରକାର ଏବଂ ଯେଉଁ ସାର୍ମାନେ ଏଭଳି କାମ କରୁଛନ୍ତି ବା ଯେଉଁ ଗୁରୁମାନେ ଏଭଳି କାମ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଯେ ପିଲାମାନଙ୍କର ଯେତେବେଳେ ମିଟିଂ ସରିବ ବା ଯେଉଁ ପଦକ୍ଷେପ ନିଆଯିବ, ତାହାକୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ସାର୍ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି ବା ଏଇଭଳି ଘୃଣ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।